ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ରାଇଟ୍ ଟକ୍ ଚ୍ୟାନେଲକୁ। ଆମେ ଆରମ୍ଭ କରିବା ଆମର ଯେଉଁ ଟପିକ୍ ରହିଛି, ନୂଆ ଟପିକ୍ ଆଜି, ତାହା ଇ ଶ୍ରମିକ କାର୍ଡ଼। ତ ଇ ଶ୍ରମିକ କାର୍ଡ଼ କ'ଣ ଅଛି, ତ ତା ବିଷୟରେ ଆଜି ଆମେ ଜାଣିବା। ତ ସେଇ ଯେଉଁ ଇ ଶ୍ରମିକ କାର୍ଡ଼ ରହୁଛି, ତ ଏଥିରେ କ'ଣ ଫାଇଦା ଅଛି, କ'ଣ ଲାଭ ଅଛି, ଆଉ କେଉଁ କେଉଁମାନେ କରିପାରିବେ ଆଉ କେଉଁ କେଉଁମାନେ କରିପାରିବେନି, ତ ତାରି ବିଷୟରେ ଆମେ ଆପଣଙ୍କୁ ଏଠି ଜଣେଇବା ପାଇଁ ଆଜି ଆମେ ବହୁତ ଦିନ ପରେ, କାହିଁକିନା ସମସ୍ତେ କହୁଥିଲେ ଏଇଟା କ'ଣ ଆକ୍ଚୁଆଲି, ତ ସମସ୍ତେ ଜାଣିପାରୁନାହାନ୍ତି, କରିଯାଉଛନ୍ତି, ସବୁବେଳେ ଭିଡ଼ ଜମାଉଛନ୍ତି। ତ ଏଠି ଆମେ ଏହାକୁ ବହୁତ ଦିନ ଲାଗିଗଲାଣି, ଆମେ ସେହାକୁ ବହୁତ କିଛି ତର୍ଜମା କରି ଆଉ ବହୁତ କିଛି ସର୍ଚ୍ଚ କରିକିନି ଆପଣଙ୍କ ପାଖକୁ ନେଇ ଆସିଛୁ। ତ ଏଥିରେ ପ୍ରକୃତରେ କ'ଣ ଅଛି, ଅସୁବିଧାଟା କ'ଣ ଅଛି, ତ ଏଥିରେ କେଉଁ କେଉଁମାନେ ପାଇପାରିବେ ଆଉ କାହିଁକି କିଛି ଲୋକଙ୍କର ହେଇପାରିବନି, ତ ଏଥିରେ କାରଣ କ'ଣ, ତ ଏଇ ସବୁକୁ ନେଇକିନି ଆମେ ଆଜି ଆପଣଙ୍କ ପାଖରେ ଭିଡ଼ିଓ ଦ୍ୱାରା ଆସିଯାଇଛୁ। ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଆପଣ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ସବୁ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ନିହାତି ଭାବରେ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ, କାହିଁକି ନା ଆପଣ ଜାଣିବା ସହିତ ଅନ୍ୟମାନେ ବି ଏଇ ଜିନିଷଟା ଜାଣିବା ନିହାତି ଭାବରେ ଦରକାର, କାହିଁକି ନା ଠକାମିରେ ନ ପଡ଼ନ୍ତୁ ଆମର ଉଦ୍ଦେଶ୍ୟ। ତ ସେଥିପାଇଁ ଆଜି କ'ଣ ଅଛି, ତ ଚାଲନ୍ତୁ। ଏଠି ଦେଖନ୍ତୁ, କେନ୍ଦ୍ର ସରକାର କ'ଣ କରିଛନ୍ତି ନା, ଆମ ଯେଉଁ କେନ୍ଦ୍ର ସରକାର ଭାରତର ସବୁ ରାଜ୍ୟରେ, ଖାଲି ଗୋଟିଏ କୌଣସି ରାଜ୍ୟ ନୁହେଁ, ସବୁ ରାଜ୍ୟରେ ଗରିବ ଶ୍ରମିକ ନାଗରିକଙ୍କ ହିତ ଲାଗି ଇ ଶ୍ରମ ଯୋଜନା ଶୁଭାରମ୍ଭ କରିଛନ୍ତି। ଇ ଶ୍ରମ କାର୍ଡ ଅନ୍ତର୍ଗତ ଶ୍ରମିକମାନଙ୍କୁ ରୋଜଗାର ବି ଦିଆଯାଇପାରିବ। ଏଇ ଯେଉଁ କାର୍ଡକୁ ପ୍ରସ୍ତୁତ କରିଛନ୍ତି, ତ ଏଥିରେ କ'ଣ କରାଯାଇପାରିବ ନା, ଶ୍ରମିକମାନଙ୍କୁ ରୋଜଗାର ଦିଆଯାଇପାରିବ। ଆଉ ଗୋଟିଏ କଥା ଦେଖନ୍ତୁ, ଏଥିରେ ଆପଣ ଦେଖିପାରିବେ ବର୍ଷ 2019 ଆଉ 20 ଆର୍ଥିକ ବର୍ଷ ଯେଉଁ ରହିଛି, ତ ଆର୍ଥିକ ବର୍ଷ ହିସାବରେ ଇକୋନୋମିକ ସର୍ଭେ ଯେଉଁ କରାହେଇଥିଲା ଗୋଟେ, ତ ସେଇ ଅନୁମାନ କରାହେଇଛି ଆମ ଦେଶର ଅନେକ ଅସଂଗଠିତ ଶ୍ରମିକ ଯେଉଁ କ୍ଷେତ୍ର ରହିଛି, ତ ପାଖାପାଖି 38 କୋଟି ଲୋକ ଏଥିରେ କାମ କରନ୍ତି। ଏଇମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲଟା କରାଯାଇଛି। ଆଉ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଏଠି ରହିଛି, ଦେଖନ୍ତୁ, ଏଥିରେ ରହିଛି ଯେଉଁ ଆମ ସବୁଠୁ ଗୋଟିଏ ବଡ଼ କଥା ହେଉଛି ଡେଟ୍। କିଛି ଗୁଜବ ଏଠି ଚାଲିଥିଲା ଯେ ଏଇ ଅକ୍ଟୋବର 30 ହେଉଛି ଲାଷ୍ଟ ଡେଟ୍। ଏଟା ବିଲକୁଲ ମିଛ କଥା, ଏଥିରେ କୌଣସି ଡେଟ୍ ନାହିଁ। ତ ଏଥିରେ ଯେଉଁ ଡେଟ୍ କଥା ଅଛି, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଏଥିରେ ଯେଉଁ ଡେଟ୍ ଦେଇଥିଲେ 26/8/2021, ଏଟା ଆନାଉନ୍ସମେଣ୍ଟ କରାଯାଇଥିଲା ବା ଶୁଭାରମ୍ଭ କରାଯାଇଥିଲା, ଆଉ ସେଇ ଦିନଟା ହୋଇ ଆପ୍ଲାଏ ଡେଟ୍ ଆରମ୍ଭ ହେଇଛି। ଆଉ ଯେଉଁ ଲାଷ୍ଟ ଡେଟ୍ କହୁଛନ୍ତି, ଏଥିରେ କୌଣସି ଲାଷ୍ଟ ଡେଟ୍ ନାହିଁ। ତ ଏଟାରେ ଏବେ ପର୍ଯ୍ୟନ୍ତ ସରକାର ତରଫରୁ କୌଣସି ଅପଡେଟ୍ ଆସିନାହିଁ। ତ ଯଦି ଏହାର ଲାଷ୍ଟ ଡେଟ୍ ଅପଡେଟ୍ ଆସିବ, ତ ଆମେ ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତାପରେ ଦେଖିବାକୁ ଗଲେ ଏଠି ଯେଉଁ ଇ ଶ୍ରମ କାର୍ଡ ରହିଛି, ଆଉ ହଁ, ଏଇଥିରେ ଆପଣ କ'ଣ ଉପକାରିତା ପାଇପାରିବେ, ବେନିଫିଟ୍ କ'ଣ ଅଛି, ତ ତା ବିଷୟରେ ବି ନିହାତି ଭାବରେ ଆପଣଙ୍କ ପ୍ରଶ୍ନ ସବୁବେଳେ ଆସୁଛି, ତାର ବେନିଫିଟ୍ କ'ଣ, ଇଏ କେଉଁମାନେ କରିପାରିବେ। ତ ସେଥିପାଇଁ ଆପଣଙ୍କ ପାଖକୁ ଆମେ ନେଇ ଆସିଛୁ କ'ଣ ଅଛି ବେନିଫିଟ୍। ତ ଇ ଶ୍ରମ କାର୍ଡ ଅନ୍ତର୍ଗତ ଯେଉଁ ନିର୍ମାଣ ଶ୍ରମିକ ରହିଛନ୍ତି ବା ପ୍ରବାସୀ ଶ୍ରମିକ ରହିଛନ୍ତି, ପ୍ଲାଟଫର୍ମ ଶ୍ରମିକ ରହିଛନ୍ତି, ଘରୋଇ ଶ୍ରମିକ ରହିଛନ୍ତି ଏଥିରେ, ବା କୃଷି ଶ୍ରମିକ, ଇଏ ସବୁ ଯେତିକି ରହିଛନ୍ତି ଅସଂଗଠିତ କ୍ଷେତ୍ରର ଶ୍ରମିକ ମାନେ ଆବେଦନ କରିପାରିବେ। ଏଇ ଯେଉଁ ଇ ପୋର୍ଟାଲ ରହିଛି, ଇ ପୋର୍ଟାଲ ସାମାଜିକ ସୁରକ୍ଷା ଯୋଜନାର ଏକ ନବୀକରଣ କରାହେବ। ଇଏ ନିହାତି ଭାବରେ ଗୋଟେ ବଡ଼ ଆପଣଙ୍କୁ ବହୁତ କିଛି ଗୋଟେ ମିଳିବ ଆଗାମୀ ଦିନରେ। ଇଏ ଯେଉଁ କେନ୍ଦ୍ର ସରକାର ଏହାକୁ ଘୋଷଣା କରିଛନ୍ତି, ନିହାତି ଭାବରେ ଇଏ ଶୁଭ ବଡ଼ ଆକାଂକ୍ଷୀ ହିସାବରେ ଇଏ ଘୋଷଣା କରିଛନ୍ତି। ତ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଲେଖିଛି ଶ୍ରମିକମାନଙ୍କୁ ନିଜର କୌଶଳ ଯେଉଁ ତାଙ୍କର ଯେଉଁ ଯିଏ ଯେଉଁ କାର୍ଯ୍ୟ ଜାଣିଛନ୍ତି, ଶ୍ରମିକମାନେ ଖାଲି ଗୋଟିଏ ଶ୍ରମିକ ଏଇ କାମଟା ଜାଣିନାହିଁ, ସମସ୍ତେ ଅଲଗା ଅଲଗା କାମ ଜାଣିଛନ୍ତି, ତାଙ୍କ ସେଇ କାମ ହିସାବରେ, ତାଙ୍କ କାର୍ଯ୍ୟଶୈଳୀ ହିସାବରେ ତାଙ୍କୁ ସେଇ ସରକାର ତାଙ୍କୁ ରୋଜଗାର ଦେବେ। ତ ଏଠି ସରକାର କ'ଣ କରିଛନ୍ତି ନା, ଯିଏ ଯେମିତି କାମ ଜାଣିଛନ୍ତି ସେଇ ହିସାବରେ ତାଙ୍କୁ ରୋଜଗାର ଦେବାକୁ ସରକାର ଏଠି ସ୍ଥିର କରିଛନ୍ତି। ଆପଣ ଏଟା ବି ଦେଖିପାରିବେ, ଏଠି ସରକାର ଏଟା ଏମିତି ଭାବରେ କ'ଣ କରିଛନ୍ତି ନା, ଆପଣଙ୍କ ଏଠି ସରକାର ଏଟାକୁ ଲେଖିଛନ୍ତି। ତାପରେ ଆଉ ଗୋଟିଏ ଦେଖନ୍ତୁ, ଏଠି ସରକାର ଦେଇଛନ୍ତି କେତେଟା ଆରମ୍ଭ କରିଥିଲେ। ଏଟା ସରକାର ଆରମ୍ଭ କରିଥିଲେ ଅଗଷ୍ଟ 26 ତାରିଖ ଦିନ ସରକାର ଏହାକୁ ଲଞ୍ଚ କରିଥିଲେ। ଭାରତ ସରକାର ଏହାକୁ ଇ ଶ୍ରମ କାର୍ଡକୁ ସେ କ'ଣ କରିଥିଲେ ନା ଆରମ୍ଭ କରିଥିଲେ। ତ ଆପଣଙ୍କୁ କହିବାକୁ ପଡ଼ିବ ସବୁବେଳେ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଏଇଠି ଆପଣ ଡାଉଟ୍ ହେଇଛନ୍ତି କେଉଁମାନେ କରି ନ ପାରିବେ। ତ ଏଠି କ'ଣ ହେଇଛି, EPF ଅର୍ ESIC ଯେଉଁ ଅଛି, ମେମ୍ବର ଅଛ କି ନାହିଁ ସେ ସେଠି ପଚାରିଥିବ। ଆପଣ ଯଦି ହଁ ତ ଥିବେ, ଏଇ ଯେଉଁ EPF ଯାହାର କଟୁଛି, ଯେଉଁ EPF member ଅଛନ୍ତି, ଯାହାର ଆକାଉଣ୍ଟ ଥିବ, ତ ସେଇମାନେ ଇଏ ଆକାଉଣ୍ଟ, ଇଏ ଯେଉଁ ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଏଥିରେ ଯେଉଁ ଯାହାଙ୍କର EPF ଅଛି ଆଉ ESI ଅଛି, ତ ଏଇମାନେ ଇ ଶ୍ରମ କାର୍ଡ଼ କରିପାରିବେ ନାହିଁ। ଆପଣ ଏଥିରେ ମେମ୍ବର ଥିଲେ ଏହା କରିପାରିବେ ନାହିଁ, କାହିଁକିନା ଏଇଟା ହେଉଛି ଆମର ସରକାର ତରଫରୁ ଏଇଟା ଗାଇଡ଼ଲାଇନ୍ ଅଛି। ତ ଆମେ ଯାହା ବି କହୁଛୁ, ସରକାର ଗାଇଡ଼ଲାଇନ୍ ହିସାବରେ ଆପଣଙ୍କୁ କହୁଛୁ। ଯେଉଁମାନେ ଏଥିରେ ରେଜିଷ୍ଟ୍ରେସନ କରିଥିବେ, ସେଇମାନେ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ଇନ୍ସୁରାନ୍ସ ମିଳିବ ସେଇମାନଙ୍କୁ। ଯିଏ ଏଇ ଯେଉଁ ଇ ଶ୍ରମ କାର୍ଡ଼ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତ ତାଙ୍କୁ କ'ଣ କରାଯିବ ନା ଏଥିରେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିପାରିବ। ଏବଂ ଆଉ କିଛି ଲୋକ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି, ସେ କିଛି ତାଙ୍କର ଏମିତି ଦୁର୍ଘଟଣା ଯେଉଁ ଆକ୍ସିଡେଣ୍ଟ ହେଉଛି, ଯଦି ସେ ଆକ୍ସିଡେଣ୍ଟ ଦ୍ୱାରା ସେମାନେ ବିକଳାଙ୍ଗ, ଅଧ ଯେଉଁ ବିକଳାଙ୍ଗ ହେଇଯାଉଛନ୍ତି, ତାଙ୍କୁ ସରକାର ତରଫରୁ 1 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ। ତ ସେହିପରି ଆପଣଙ୍କୁ ଗୋଟିଏ ଦେଖିବାକୁ ଗଲେ ସରକାର ଗୋଟେ ବର୍ଷ ପାଇଁ ବି ପ୍ରିମିୟମ ଦେବେ ଏଥିରେ। ଆଉ ଗୋଟିଏ ବଡ଼ କଥା ହେଉଛି କ'ଣ ନା ରେଜିଷ୍ଟ୍ରେସନ କରିଥିବା ଲୋକ କୌଣସି ଦୁର୍ଘଟଣାରେ ହେଲେ, ମୃତ୍ୟୁ ହେଲେ, ତାଙ୍କୁ ସେଥିରେ ବି 2 ଲକ୍ଷ ଟଙ୍କା ସହାୟତା ଦେଇଦେବେ। ଇଏ ହେଉଛି ସରକାର ଏଥିରେ ଘୋଷଣା କରିଛନ୍ତି। ଏବଂ ସରକାର ଆଉ ବି ଏଥିରେ ଦେଖନ୍ତୁ, ବହୁତ ବହୁତ କିଛି ସରକାର ଘୋଷଣା କରିଛନ୍ତି। ସରକାର ଆଉ ଗୋଟିଏ ଘୋଷଣା କରିଛନ୍ତି ଯେ ଯେଉଁ ନାଗରିକମାନେ ଏଇ କାର୍ଡ଼ କରିଛନ୍ତି, କେଉଁ କାର୍ଡ଼ ନା ଜବ୍ ଯେଉଁ ଆମର ରହିଛି ଇ ଶ୍ରମ କାର୍ଡ଼, ସେମାନେ ଅନ୍ୟ କିଛି ଯୋଜନାରେ ବି ମଧ୍ୟ ଲାଭ ପାଇପାରିବେ। ଆପଣ ଏଥିରେ ଦେଖନ୍ତୁ, ଖାଲି ଜଣେ କାର୍ଡ଼ ଯେଉଁ ଇ ଶ୍ରମ କାର୍ଡ଼ କରିଦେଲେ ହେବନି, ଏଥିରେ ଅନ୍ୟ ଯୋଜନାରେ ବି ଲାଭ ପାଇପାରିବେ। ଇ କାର୍ଡ଼ ଖାଲି ଗୋଟିଏ ସେଇଥିରେ ଲାଭ ପାଇବେନି, ଅନ୍ୟ ଯୋଜନା ସରକାର ଏଥିରେ ବହୁତ ଚିନ୍ତା କରୁଛନ୍ତି। ସୋ ତା ଭିତରେ ଇ ଶ୍ରମ କାର୍ଡ଼ରେ ଅନ୍ୟ ଯୋଜନାରେ ବି ଆପଣମାନେ ଲାଭ ପାଇପାରିବେ। ସେହିପରି ଦେଖିବାକୁ ଗଲେ ଆପଣମାନେ ଯେଉଁ ଅସଂଗଠିତ କ୍ଷେତ୍ରରେ ଯେଉଁ କାମ କରୁଛନ୍ତି, ଯେଉଁ ଶ୍ରମିକମାନେ ପ୍ରଥମ ଯେଉଁ ଶ୍ରମିକମାନେ ଏଥିରେ ଅସଂଗଠିତ ଯେଉଁ ଆମର ରହିଛନ୍ତି ଶ୍ରମିକମାନେ, ଏଠି ହେଉଛି ଇଏ ଗୋଟେ ଅସଂଗଠିତ, ଯେଉଁମାନେ ସଂଗଠନ ନାହିଁ ଯାହାର, ଏଇମାନଙ୍କୁ ନେଇ ସରକାର ଏଟାକୁ କରିଛନ୍ତି। ଏଟା ଯେଉଁ ସମସ୍ତେ କରୁଛନ୍ତି, ଏଥିରେ ସେମିତି କିଛି ଫାଇଦା ନାହିଁ। ଏଟା ସମସ୍ତଙ୍କ ପାଇଁ ହେଇନି। ଏଠି ଆପଣ ବୁଝିବା ବି ଦରକାର। କରୁଛନ୍ତି ସେଟା ଅଲଗା କଥା, କିନ୍ତୁ ବୁଝିବା ଦରକାର। ତାପରେ ଆପଣ ଦେଖିପାରିବେ ଏଠି ଯେଉଁ ଅସଂଗଠିତ କ୍ଷେତ୍ରରେ ଯେଉଁ ଶ୍ରମିକମାନେ ରହିଛନ୍ତି, ଏ ଶ୍ରମିକମାନଙ୍କୁ ଆଉ କ'ଣ ଉପକାର ଏଥିରେ ମିଳିପାରିବ? ଏଠି ଉପକାର ମିଳିପାରିବ। ଆପଣ ଦେଖନ୍ତୁ, ପ୍ରଥମେ କ'ଣ ହେଉଛି ନା ପ୍ରଥମେ ଏଇମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, PMSYM। ଇଏ ଯେଉଁ ଯୋଜନା ରହିଲା, ଏଥିରେ ବି ଏଇ ଇ ଶ୍ରମ କାର୍ଡ଼ ଯେଉଁମାନେ କରିଥିବେ, ଯଦି ସେ ଆଗରୁ ଏଇ ଯୋଜନାରେ ପାଇପାରିନାହାନ୍ତି, ଏଇ ଯୋଜନା ଗୁଡ଼ିକ ଯେଉଁ ତିନିଟା ଯୋଜନା ଅଛି ଏଥିରେ ମୁଁ କହିଦେଉଛି ଆପଣଙ୍କୁ। ଗୋଟିଏ ହେଉଛି, ପ୍ରଥମଟି ହେଉଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା, ଆଉ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଆଉ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଇଏ ଯେଉଁ ତିନିଟା ରହିଲା, ଯଦି ଏଇଥିରେ ଆପଣମାନେ ପାଇପାରିନାହାନ୍ତି, କେଉଁମାନେ, ଯେଉଁମାନେ ଇ ଶ୍ରମ କାର୍ଡ଼ କରିଛନ୍ତି, ସେମାନେ ଯଦି ଆଗରୁ ପାଇନଥିବେ, ତାହେଲେ ଇଏ କାର୍ଡ଼ ମାଧ୍ୟମରେ ଏଇ ତିନିଟା ଯୋଜନାକୁ ପାଇପାରିବେ। ଏଥିରେ ଇଏ ଲାଭ, ଏସବୁ ଲାଭ ମିଳିପାରିବ। ତ ଇଏ ହେଉଛି ଇ ଶ୍ରମ କାର୍ଡ଼ର ବେନିଫିଟ୍ ବା ଲାଭ। ତ ସେହିପରି ଆପଣ ଇଏ କାର୍ଡ଼ କରିବା ପୂର୍ବରୁ ଇଏ ସବୁ ଟିକିନିକି ଜାଣିବା ଦରକାର। ଖାଲି ଆପଣ କରିଦେଲେ ହେଇଯିବନି, ତ ସେଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଆପଣ ଆରାମସେ ଯାଇକିନି, ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି, ତ ତରତର ହେଇକିନି କରନ୍ତୁ ନାହିଁ, ଆରାମସେ ଯାଇକିନି କରନ୍ତୁ। ଏଥିରେ ଲାଷ୍ଟ ଡେଟ୍ କିଛି ନାହିଁ। ତ ଦେଖନ୍ତୁ, ଆମେ ଆପଣଙ୍କୁ ଯେତିକି ତଥ୍ୟ ଆମେ ସରକାର ତରଫରୁ ପାଇଛୁ, ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିଛୁ। ତ ଆଶା କରେ ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଆମ ସମ୍ପର୍କିତ ଯେତିକି ତଥ୍ୟ ଆପଣଙ୍କୁ ଦେବା କଥା ଆମେ ଦେଇ ଦେଇଛୁ। ତ ମୁଁ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ତ ଫିର୍ ବି ଆଉ ଥରେ କହିଯାଉଛି ଯେ ଆମ ଭିଡ଼ିଓକୁ ସେୟାର।